ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 30 ନଭେମ୍ବର 2025, ରବିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର, ଆଜି ବିଧାନସଭାର ଶୀତ ଅଧିବେଶନର ତୃତୀୟ ଦିବସ। ସ୍ୱାଭାବିକ ଚାଲିଛି ଗୃହ କାର୍ଯ୍ୟ। ଆଜି ଗୃହରେ ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ପର୍କରେ ଆଲୋଚନା ଚାଲିଛି। ବିଧାନସଭାର ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଓଡ଼ିଶାରେ 20,150 ଅଙ୍ଗନବାଡ଼ିର ନିଜସ୍ୱ ଗୃହ ନାହିଁ। ଏବେ 7389ଟି ଅଙ୍ଗନବାଡ଼ିର ଗୃହ ନିର୍ମାଣ ଚାଲିଛି। ଏଣେ 3890 ଅଙ୍ଗନବାଡ଼ି ଭଡ଼ା ଘରେ ଚାଲିଛି। ଦ୍ୱିତୀୟ ଖବର ଭୁବନେଶ୍ୱର, ଆଜିଠାରୁ 5 ଦିନ ଯାଏଁ ରାତିର ତାପମାନ ବୃଦ୍ଧି ପାଇବ। ପ୍ରକାରାନ୍ତରେ କହିବାକୁ ଗଲେ ଏହି ସମୟରେ ଓଡ଼ିଶାର ଥଣ୍ଡାର ପ୍ରକୋପ କମ୍ ରହିବ। ତେବେ ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି ଯେ ଡିସେମ୍ବର 5 ପରେ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ ପୁଣି ହ୍ରାସ ଘଟିବ, ଯାହା ରାଜ୍ୟରେ ଅଧିକାଂଶ ସ୍ଥାନରେ ରେକର୍ଡ କରାଯାଇଥିବା ଗରମ ରାତିର ଏକ ସଂକ୍ଷିପ୍ତ ଅବଧାନକୁ ବଦଳାଇ ଦେଇପାରିବ। ତୃତୀୟ ଖବର ଭୁବନେଶ୍ୱର, ଆଜି ବିଧାନସଭାରେ ଶୀତ ଅଧିବେଶନର ତୃତୀୟ ଦିବସ। ଏଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତର ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାର 4145 ମନ୍ଦିରର ଆର୍ଥିକ ଅନୁଦାନ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା 5 କୋଟି ଟଙ୍କା ଥିବାବେଳେ ଏବେ ଏହାକୁ 7.5 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ 2.5 କୋଟି ଟଙ୍କାର ଆର୍ଥିକ ଅନୁଦାନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଚତୁର୍ଥ ଖବର ଭୁବନେଶ୍ୱର, ରାଜ୍ୟରେ ସରକାରୀ ହାଇସ୍କୁଲ ଓ କେନ୍ଦ୍ରୀୟ ବିଦ୍ୟାଳୟର 13,413 ଜଣ ବିଦ୍ୟାର୍ଥୀ ନବମ ଶ୍ରେଣୀ ପାସ୍ କରିପାରିନାହାନ୍ତି। ନବମରେ ଫେଲ୍ ହୋଇଥିବାରୁ ସେମାନେ ପୁଣି ଥରେ ଶିକ୍ଷା ଗ୍ରହଣ କରୁଛନ୍ତି। କିଛି ଜଣ ଦ୍ୱିତୀୟ ଥର ପରୀକ୍ଷା ଦେଇ ସେଥିରେ କୃତକାର୍ଯ୍ୟ ହୋଇ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାରୀ ହାଇସ୍କୁଲର ନବମ ଶ୍ରେଣୀ ପରୀକ୍ଷା ଦେଇଥିବା 3,86,000ରୁ ମଧ୍ୟରୁ 12,756 ଜଣ ଫେଲ୍ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଦ୍ୱିତୀୟ ଥରରେ ପରୀକ୍ଷା ଦେଇ 5341 ଜଣ ପାସ୍ କରିଛନ୍ତି। ପଞ୍ଚମ ଖବର, ସୁଭଦ୍ରା ହିତାଧିକାରୀ ପାଇଁ ବଡ଼ ଖବର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଆମ ପୋର୍ଟାଲ ଖୋଲିଛୁ। 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,79,801 ମହିଳା ପ୍ରଥମ ବା ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ସପ୍ତମ ଖବର, ସମ୍ବଲପୁର ଧାନ ମଣ୍ଡିରେ ଆଲୋଡ଼ା ରେକର୍ଡ। ମଣ୍ଡି ଖୋଲିବାର ପ୍ରଥମ ଦିନରେ ନି ଉଠିଲାନି ବସ୍ତାଟିଏ ବି ଧାନ। ଓଡ଼ିଶାରେ ଭାତ ହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଆନୁଷ୍ଠାନିକ ଭାବେ ଖୋଲିଛି ମଣ୍ଡି। ସମ୍ବଲପୁରରେ ବି ଆଜିଠୁ ଖୋଲିଛି ମଣ୍ଡି। ମଣ୍ଡି ଖୋଲିବା ପରେ ଚାଷୀ ଉତ୍ସାହିତ। ବିକିବା ପାଇଁ ଟ୍ରାକ୍ଟରରେ ଧାନ ଲଦି ମାର୍କେଟ ୟାର୍ଡକୁ ଆଣିଛନ୍ତି। କିନ୍ତୁ ଉଭୟ ଜିଲ୍ଲାରେ ବହୁ ଚାଷୀଙ୍କୁ ଏବେ ବି ଟୋକେନ୍ ମିଳିନାହିଁ। ସେହିପରି ଚାଷୀଙ୍କ ଚୁକ୍ତି ହୋଇନଥିବାରୁ ଧାନ କିଏ କିଣିବ, ସେ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସପ୍ତମ ଖବର, ବାତ୍ୟା ତିତୱା ପ୍ରଭାବରେ ଶ୍ରୀଲଙ୍କାର ଜଳପ୍ରଳୟ। ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନରେ ଗଲାଣି 70ରୁ ଅଧିକ ଜୀବନ। 600ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଶହ ଶହ ସଂଖ୍ୟାରେ ବିପନ୍ନଙ୍କୁ ଉଦ୍ଧାର କରାଯାଇଛି। 30ରୁ ଅଧିକ ଲୋକଙ୍କ ପତ୍ତା ମିଳୁନି। ସମସ୍ତ ସ୍କୁଲ ଓ ସରକାରୀ ଅଫିସ ଛୁଟି ଘୋଷଣା କରିଛନ୍ତି ଶ୍ରୀଲଙ୍କା ସରକାର। ଅଷ୍ଟମ ଖବର, ଟପ୍ ଗିୟରରେ ଅର୍ଥନୀତି। ଜିଡିପି ଅଭିବୃଦ୍ଧି 8.2%। ଭାରତୀୟ ଅର୍ଥନୀତିରେ ଦ୍ରୁତ ଗତିରେ ଦୌଡ଼ୁଛି। ସରକାର ଜାରି କରିଥିବା ଦ୍ୱିତୀୟ ତ୍ରୈମାସିକ ମୋଟ ଘରୋଇ ଉତ୍ପାଦ ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। 2025-26 ଆର୍ଥିକ ବର୍ଷର ଜୁଲାଇ ସେପ୍ଟେମ୍ବର ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 8.2% ଭଳି ଉଚ୍ଚ ସ୍ତରରେ ରହିଛି। ନବମ ଖବର, ଏସ୍ଆଇଆର୍। ଏସ୍ଆଇଆର୍ ନିର୍ବାଚନ ଭାରତୀୟଙ୍କ ଭୋଟ ମାଧ୍ୟମରେ ହେବ, ବିଦେଶୀଙ୍କ ଦ୍ୱାରା ନୁହେଁ। ନିଶିକାନ୍ତ ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଛନ୍ତି, ଦେଶରେ ନିର୍ବାଚନ ବାଂଲାଦେଶୀ କିମ୍ବା ବିଦେଶୀ ଭୋଟ ସହିତ ନୁହେଁ, ଭାରତୀୟ ଭୋଟ ସହିତ କରାଯିବ। ଯେଉଁମାନେ ଭାରତୀୟ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବିଦେଶୀ ଶକ୍ତି ସହିତ ସହଯୋଗ କରନ୍ତି, ସେମାନଙ୍କ ଦ୍ୱାରା ଏସ୍ଆଇଆର୍କୁ ବିରୋଧ କରାଯାଉଛି। ଦଶମ ଖବର, ଫୁଲ ଧରିଲେ ରାଜେଶ ଗୁପ୍ତା। ଅରବିନ୍ଦ କେଜରିୱାଲଙ୍କ ନାମରେ ଆଣିଲେ ଗମ୍ଭୀର ଅଭିଯୋଗ। ଆପରେ ଉପାଧ୍ୟକ୍ଷ, ଜାତୀୟ ମୁଖପାତ୍ର ସହ ଅପାର କର୍ଣ୍ଣାଟକ ପ୍ରଭାରୀ ଭାବରେ କାର୍ଯ୍ୟରତ ଥିଲେ। କିନ୍ତୁ ଦଳର ତାଙ୍କର କୌଣସି ମୂଲ୍ୟ ନଥିବା ଯୁକ୍ତିକୁ ଉପସ୍ଥାପନ କରି ସେ ଆପକୁ ପରିତ୍ୟାଗ କରିଛନ୍ତି। ଏହାପରେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଚାଞ୍ଚଲ୍ୟକର ଅଭିଯୋଗ ମଧ୍ୟ ଆଣିଛନ୍ତି। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।